ଗୁଜରାଟ ମୋରବିରେ ଝୁଲା ପୋଲ ଛିଡ଼ିଲା। ଝୁଲା ପୋଲ ଛିଡ଼ିଛି ଏବଂ ପାଣିରେ ଅନେକ ଲୋକ ଏବେ ବି ଫସିଛନ୍ତି। 400ରୁ ଉର୍ଦ୍ଧ୍ୱ ଲୋକ ପାଣିରେ ଫସିବାର ଯାହା ସୂଚନା ଆସୁଛି ଏବଂ ବହୁ ଲୋକେ ଫସିଥିବାରୁ ତାଙ୍କୁ ଉଦ୍ଧାର ପାଇଁ ଟିମ୍ ମଧ୍ୟ ସକ୍ରିୟ ଅଛି। ଆପଣ ସେଇ ଝୁଲା ପୋଲର ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବେ ଝୁଲା ପୋଲ ଭାଙ୍ଗି ଯାଇଛି ଏବଂ ଅନେକ ଲୋକ ଯେଉଁମାନେ ସେ ଝୁଲା ପୋଲ ଉପରେ ଯାଆସ କରୁଥିଲେ ସେମାନେ ପାଣିରେ ଫସିକି ରହିଛନ୍ତି। ଯାହା କୁହାଯାଉଛି, 400ରୁ ଉର୍ଦ୍ଧ୍ୱ ଲୋକ ପାଣିରେ ପଡ଼ିଛନ୍ତି। ଉଦ୍ଧାରକାରୀ ଦଳ କଳ ବଳ କୌଶଳ ଲଗାଇ ଦେଇଛି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ। ଲଲିତ ପଟ୍ଟନାୟକ, ପୂର୍ବତନ ଯନ୍ତ୍ରୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲଲିତ ପଟ୍ଟନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, ଇଏ ସେଇ ଝୁଲାପୋଲ ପାଖାପାଖି 7 ମାସ ଧରି ଯାହାର ମରାମତି କାମ ଚାଲିଥିଲା, ଝୁଲାପୋଲ ଖୋଲିଥିଲା ନିକଟରେ ଏବଂ ଆଜି ଭୁଶୁଡ଼ିଲା।
ହଁ, ଆକ୍ଚୁଆଲି ଏବେ ହିଁ ଏଇଟା ଖୋଲିଥିଲା 5-6 ଦିନ ତଳେ। ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ରିପେୟାର ହେଇଥିଲା। ଏଇଟା ଆକ୍ଚୁଆଲି କେବୁଲ ବ୍ରିଜଟା, ଏଇଟା ଆକ୍ଚୁଆଲି ବ୍ରିଟିଶ ଟାଇମର। ବ୍ରିଟିଶ ଟାଇମରେ 140 ଇୟର୍ସ ପୂର୍ବରୁ ସେଟା ତିଆରି ହେଇଥିଲା, ତାକୁ ଚାଲିଥିଲା ସେଟା। କିନ୍ତୁ ଇଏ ରିପେୟାର ହେଲା, 400 ଲୋକ ତା ଉପରେ ଯିବା ଆଉ ପଡିଯିବା ଗୋଟେ ଟିକେ ମାନେ ଅସ୍ୱାଭାବିକ ଲାଗୁଛି। କିନ୍ତୁ ଦୁର୍ଘଟଣାଟା ହେଇଯାଇଛି, କିନ୍ତୁ ସେଠି ପାଣି ବେଶୀ ନାହିଁ ମୁଁ ଶୁଣୁଛି। ତଥାପି ଲୋକ 100 ଖଣ୍ଡେ ପୋଲ ଉପରୁ ପଡିଯାଇଛନ୍ତି ତଳକୁ।
400 ଫସିଛନ୍ତି ପାଣିରେ, ଯାହା ସୂଚନା
ପଡିଯାଇଛନ୍ତି, ମାନେ ବହୁତ ଦୁଃଖଦ ଘଟଣା ଏଇଟା। ତ କଣ ହେଇପାରିବ ବର୍ତ୍ତମାନ, ଆମେ ତ ବହୁତ ଦୂରରେ ଅଛେ, କିନ୍ତୁ ମୁଁ ଯାହା ଜାଣିଛି
ଆପଣ ଜଣେ ଯନ୍ତ୍ରୀ ହିସାବରେ ଆପଣଙ୍କର ଅନୁଭବ ଅଭିଜ୍ଞତା କଣ କହୁଛି ଯେ ଯେଉଁ ପୋଲ ଏତେ ଦିନ ଧରି ଚାଲୁଥିଲା, ଯେଉଁ କେବୁଲ ପୋଲ, ହଠାତ୍ କଣ ହେଲା ଯେ ରିନୋଭେସନ ପରେ ତାହା ଭୁଶୁଡ଼ିଗଲା?
ନାଇଁ, ଡେଫିନେଟଲି କିଛି ମିଷ୍ଟେକ୍ ହେଇଛି, ନହେଲେ ଏଇଟା ତ ଛିଣ୍ଡିବା କଥା ନୁହେଁ। ପୁଣି ରିନୋଭେସନ ହେଲା ପରେ ତାପରେ ସେମାନେ ସବୁ ଷ୍ଟ୍ରେଙ୍ଗଥ ଟେଷ୍ଟ କାମ କଲା ପରେ ତାର ଟେନସାଇଲ ଷ୍ଟ୍ରେଙ୍ଗଥ, ତାର ସବୁ ପ୍ରକାର ଷ୍ଟ୍ରେଙ୍ଗଥ ସେମାନେ ଟେଷ୍ଟ କରିକି ତାପରେ ଆଲାଉ ପରମିଶନ ଦେଇଥିବେ। ତେଣୁ ଯୋଉଟା ଇନଭେଷ୍ଟିଗେସନ ହେଲେ ଜଣା ପଡିବ, କିନ୍ତୁ ତ୍ରୁଟି ତ ନିଶ୍ଚୟ ହେଇଥିବ, ଏଥିରେ ଭାବିବାର କିଛି ନାହିଁ।
କେଉଁ ପ୍ରକାର ତ୍ରୁଟି ହୋଇଥାଇପାରେ ଯାହାଦ୍ୱାରା ପୋଲ ଭୁଶୁଡ଼େ, ପୁଣି ଖାସ କରି ଯଦି ଝୁଲା ପୋଲ ହୋଇଥାଏ?
ଯେହେତୁ ଏଇଟା 140 ଇୟର୍ସ ପୁରୁଣା ପୋଲ, ତାର ସବୁ 6 ମାସ ଆପଣ କହୁଥିଲେ, 6 ମାସ ଧରି ସେମାନେ ସବୁ ମାନେ ଏଭ୍ରିଥିଙ୍ଗ not bolt everything ସେମାନେ ଟାଇଟ୍ କରିଥିବେ, ତା ରୋପ୍ ବି ଚେଞ୍ଜ କରିଥିବେ, କେବୁଲ ଗୁଡା ଚେଞ୍ଜ କରିଥିବେ, ଏଇଟା ଷ୍ଟିଲ୍ କେବୁଲ ଗୁଡାକ। ତେଣୁ କୋଉଠି କଣ ଗୋଟେ ମିଷ୍ଟେକ୍ ରହିଥିବ ଆଉ।
ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ପ୍ରଶ୍ନ ଏବେ ଏଇଆ ଉଠୁଛି ଯେ ଯଦି ମରାମତି ହେଲା 7 ମାସ ଧରି, ତାହେଲେ କଣ ମରାମତି ହେଲା?
ମାନେ ମରାମତି ହେଲା ପରେ ଏଇ ଯୋଉ ଆକସ୍ମିକ କିଛି ଗୋଟେ ମାନେ ଲୋଡ ତ ବେଶୀ ହବା କଥା ନୁହେଁ ତା ଉପରେ, କିଛି ଗୋଟେ ତ ପ୍ରୋବ୍ଲେମ ରହିଥିବ।
ଯେମିତିକି ମନା ହୁଏ ଝୁଲା ପୋଲରେ ଭାରି ଗାଡି ଯିବନି କିମ୍ବା ଅଧିକ ଅଧିକ ସଂଖ୍ୟାରେ ଲୋକେ ଯିବେନି।
ହଁ, ତ ଆକ୍ଚୁଆଲି ତାର ଗୋଟେ ଇଏ ଲୋଡ ଅଛି, ମାନେ ତାର ଗୋଟେ ଯେତେବେଳେ ବ୍ରିଜଟା ଅପରେଟ କରେ ତାର ଡେଡ୍ ଲୋଡ ଥାଏ ଆଉ ମୁଭିଂ ଲୋଡ ଥାଏ। ତ ଏଇ ସବୁ ଗୁଡାକ ତ କାଲକୁଲେଟ ହେଇକି ସେ ବ୍ରିଜଟା ହେଇଛି। ତେଣୁ କଣ ଗୋଟେ ମିଷ୍ଟେକ୍ ରହିଛି, ମାନେ କିଛି ଗୋଟେ ପ୍ରୋବ୍ଲେମ ରହିଛି ସେଟାକୁ। ତେଣୁ ଏଇଟା ବ୍ରିଜଟା ରହିଲେ ଷ୍ଟିଲ୍ ବ୍ରିଜ ଗୁଡା ଏମିତି କୋଲାପ୍ସ କରିବା କଥା ନୁହେଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁରତ ପ୍ରତିନିଧି ଶୈଲେଶ ଚାମ୍ପନାରିଆ। शैलेश, क्या है स्थिति? केबल पुल अगर देखा जाए तो गिरा है, 400 लोग कम से कम फंसे हैं अभी भी पानी में। शैलेश।
देखिए राजश्री, ये जो ब्रिज जो करीब 7 बजे के करीब करीब ये बीच से ही टूट के नीचे गिरा था। ये मोरबी की एक ऐतिहासिक धरोहर भी थी, क्योंकि ये करीब करीब 100 साल से अधिक, करीब 140 साल पुराना ये ब्रिज है और उसका रिनोवेशन जस्ट अभी अभी हुआ है, करीब 3 महीने पहले। 3 महीने तक ये ब्रिज बंद था। और जैसे ही ब्रिज 3 दिन पहले चालू हुआ और ये आज गिर गया। 25 अक्टूबर को ही ये इस ब्रिज को लोगों के लिए खुला रखा गया था और उनकी ये आज 5 दिन के अंदर अंदर ये ब्रिज बीच ब्रिज से ही कोलैप्स होकर गिर गया। काफी लोग नदी में गिरे हैं, क्योंकि लोग यहाँ पर सफर करने, पर्यटन के लिए भी खास उसको देखने के लिए आते थे, क्योंकि ये करीब 140 साल पुराना ब्रिज होने की बात बताई जा रही है और उसका बाकायदा मोरबी नगर पालिका की ओर से एक कंपनी को कॉन्ट्रैक्ट दिया गया था उसके रख रखाव।
राहत बचाव का काम कैसे चल रहा है शैलेश?
देखिए, करीब मोरबी का जो फायर के जितने भी कर्मी है, करीब 100 कर्मी और एम्बुलेंस और फायर दमकल विभाग के जो गोताखोर है, वो सारे लोगों के बचाव के लिए नदी में उतर पड़े और साथ में काफी लोगों को बचाया भी गया है। पर एग्जैक्ट आंकड़ा कितने लोग वहां पर नदी में गिरे उसका अभी तक कोई फिगर अभी सामने नहीं आया है।
कोई कहते हैं कि 100 लोग गिरे हैं, काफी लोगों को बचाया गया है, काफी डूबे हैं। अभी प्रशासन की ओर से इस बारे में कोई खुलासा नहीं किया गया है। पर ये जो हादसा जो गुजरात के लिए हुआ है, ये नए साल के दिन, गुजरात के नए साल के 2 दिन के बाद
3 महीने तक मरम्मत और 3 दिन जो आप बोल रहे हैं कि 3 दिन पहले ही खुला था ये केबल पुल और अभी ये गिर गया। बहुत बहुत धन्यवाद शैलेश जानकारी के लिए। शैलेश चामनारिया, गुजरात प्रतिनिधि। ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୁଇ ପଟେ ଦେଖାଉଛୁ ମଧ୍ୟ। ଗୋଟିଏ ପଟେ ସେ କେବଲ ବ୍ରିଜ୍ ପଡ଼ିଥିବାର ଦୃଶ୍ୟ, ଲୋକେ ବିକଳ ହେଉଛନ୍ତି, ଆକୁଳ ହେଉଛନ୍ତି, ହୁଏତ ତାଙ୍କ ସମ୍ପର୍କୀୟ ମଧ୍ୟ ସେଇ ପାଣିରେ ଫସିଯାଇଥିବେ। ଏବଂ ଅନ୍ୟପଟେ ଲୋକଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ନିକଟର ଲୋକଙ୍କୁ, ନିଜ ସମ୍ପର୍କୀୟଙ୍କୁ ବଞ୍ଚାଇବାର ସମସ୍ତ ପ୍ରଚେଷ୍ଟା। ଯାହା କୁହାଯାଉଛି, ଏକ୍ଜାକ୍ଟ ନମ୍ବର ଯଦିଓ ଜଣାପଡ଼ୁନି, କିନ୍ତୁ ପାଖାପାଖି କୁହାଯାଉଛି ଯେ 400 ଲୋକ ଏବେ ବି ପାଣିରେ ଫସିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରସୋରରେ ଜାରି ରହିଛି।